ମୋଟୁ ବସଷ୍ଟାଣ୍ଡକୁ ନେଇ ଯାତ୍ରୀ ଅସନ୍ତୋଷ। କାହା ପାଇଁ ନିର୍ମାଣ ହୋଇଛି ମୋଟୁ ବସଷ୍ଟାଣ୍ଡ? କେବେ ମିଳିବ ଯାତ୍ରୀମାନଙ୍କୁ ସୁବିଧା? ମୋଟୁ ବସଷ୍ଟାଣ୍ଡ ଥାଉ ଥାଉ କାହିଁକି ଆନ୍ଧ୍ର ବର୍ଡ଼ରରେ ରହୁଛି ବସ୍? ବହୁ ଘାତ ପ୍ରତିଘାତ ପରେ ନିର୍ମାଣ ହୋଇଛି ମୋଟୁଠାରେ ଏକ ନୂଆ ବସଷ୍ଟାଣ୍ଡ ନିର୍ମାଣ ହୋଇଛି ଏବଂ ଲୋକାର୍ପଣ ମଧ୍ୟ ହୋଇଛି। ହେଲେ ଏବେ ବି ଅନେକ ସୁବିଧାରୁ ବଞ୍ଚିତ ଯାତ୍ରୀମାନେ। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏ ଚିତ୍ର ହିଁ ବୟାନ କରୁଛି ଯାତ୍ରୀ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡ ଭିତରେ ଏବଂ ବାହାରେ ଚକାଚକ ଦେଖିବାକୁ ଲାଗେ, ସତେ ଯେମିତି ବସଷ୍ଟାଣ୍ଡ ନୁହେଁ, କୌଣସି ସରକାରୀ କାର୍ଯ୍ୟାଳୟ। ହେଲେ ଏହା କୌଣସି କାର୍ଯ୍ୟାଳୟ ନୁହେଁ, ଏହା ହେଉଛି ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଏକ ବସଷ୍ଟାଣ୍ଡ। ମୋଟୁ ଓଡ଼ିଶାର ଶେଷ ସୀମା ହୋଇଥିବା ବେଳେ ଏହା ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼କୁ ସଂଯୋଗ କରୁଥିବା ସ୍ଥାନ। ଏଠାରୁ ଦୈନିକ ଶହ ଶହ ଲୋକେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଭଳି ଅନେକ ରାଜ୍ୟକୁ ଯାତାୟାତ କରିଥାନ୍ତି। ବସ୍ଟି ବସଷ୍ଟାଣ୍ଡକୁ ଯିବା ବଦଳରେ ମୋଟୁ ଗାଁକୁ ପ୍ରବେଶ କରିବା ପୂର୍ବରୁ ଯାତ୍ରୀମାନଙ୍କୁ ବାଟରେ ଓହ୍ଲାଇ ବସ୍ଗୁଡ଼ିକୁ ଆନ୍ଧ୍ର ବର୍ଡ଼ରକୁ ଚାଲି ଯାଉଥିବା ଦେଖିବାକୁ ମିଳିଛି। ଯାହାଫଳରେ ବସଷ୍ଟାଣ୍ଡରେ ଭରସା ନକରି ଅଧିକାଂଶ ଲୋକେ ଆଜି ବି ପୂର୍ବ ଭଳି ରାସ୍ତାଘାଟରେ ବସ୍ ପାଇଁ ଅପେକ୍ଷାରେ ବସି ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ।
ଦେଖନ୍ତୁ, ମୋଟୁରେ ଯେଉଁ ବସଷ୍ଟାଣ୍ଡଟା ନିର୍ମାଣ ହେଇଛି, ତାହା କାର୍ଯ୍ୟକାରୀ ମଧ୍ୟ ହେଇଛି। ଲୋକଙ୍କ ପାଇଁ ଏଇଟା ସରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। କିନ୍ତୁ ପୂର୍ବରୁ ବସଷ୍ଟାଣ୍ଡ ନଥାଇକି ଲୋକଙ୍କୁ ଅନେକ ସମସ୍ୟା ସମାଧାନ ହେଉଥିଲା। ଯେମିତିକି ଲୋକ ବିପଦ ସଂକଳ୍ପ ଅବସ୍ଥାରେ ଡଙ୍ଗାରେ ଯାତାୟାତ କରୁଥିଲେ। ଆଉ ବସ୍ରେ ଯେପରିକି ଗୋଟେ ବସ୍ 40 ଜଣ ଯାତ୍ରୀଙ୍କୁ ନେଇକି ଯିବା ବସ୍ 100-150 ଲୋକଙ୍କୁ ଯାତ୍ରୀଙ୍କୁ ମଧ୍ୟ ନେଇକି ଯାଉଥିଲା। ବର୍ତ୍ତମାନ ଅନ୍ତରାଜ୍ୟକୁ ଯେତେବେଳେ କଣ୍ଟା ଚିନ୍ତୁରକୁ ଦେଇକି ପୋଲ ନିର୍ମାଣ ହେଇଛି, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରା, ଛତିଶଗଡ଼କୁ ପୋଲ ନିର୍ମାଣ ହେଇକି ସଂଯୋଗ ହେଇଛି, ଏପଟେ ଗୋଟେ ମୋଟର ବସଷ୍ଟାଣ୍ଡ ନିର୍ମାଣ ହେଇଛି, ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ହେଇଛି। କିନ୍ତୁ ଦୁଃଖର କଥା ଯେ ମୋଟୁ ବସଷ୍ଟାଣ୍ଡରେ ସବୁ ପ୍ରକାର ସୁବିଧା ଯୋଗାଇଛନ୍ତି ସରକାର, କିନ୍ତୁ କୌଣସି ସୁବିଧା ଏଇଠି ଲୋକମାନଙ୍କ ପାଇଁ କାର୍ଯ୍ୟକାରୀ ହେଇପାରୁନି। ଯେମିତିକି ମୋଟୁରେ ଦୋକାନ ପାଇଁ ଷ୍ଟଲ୍ କରାହେଇଛି ବସଷ୍ଟାଣ୍ଡରେ, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଇପାରିନି। ATM ପାଇଁ ଷ୍ଟଲ୍ କରାହେଇଛି, କାର୍ଯ୍ୟକାରୀ ହେଇପାରିନି। ଏଠି ଏନକ୍ୱାରି ଅଫିସ୍ ମଧ୍ୟ କରାହେଇଛି, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଇପାରିନି। ଯେମିତିକି ଆଦିବାସୀ ଲୋକମାନେ, ଭିତର ଅଞ୍ଚଳ ଲୋକମାନେ ଆସିକି ଜଗୁଛନ୍ତି ଏଠି ବସ୍ ପାଇଁ, ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ଲୋକ ସବୁ ଜାଣିପାରୁନାହାନ୍ତି କେଉଁ ବସ୍ କେଉଁ ସମୟରେ ଆସିବ। ତ ସେଥିପାଇଁ ସରକାର ଗୋଟେ ଏନକ୍ୱାରି ଅଫିସ୍ ମଧ୍ୟ ଯୋଗାଇଛନ୍ତି ବସଷ୍ଟାଣ୍ଡ ଭିତରେ ଆଲଟମେଣ୍ଟ କରିବା ପାଇଁ। ଯେକୌଣସି ବସ୍ ଲାଗିବ, କେଉଁ ଅଞ୍ଚଳକୁ ବସ୍ ଯିବ, କେଉଁ ଟାଇମ୍ରେ ଯିବ, ଆଲଟମେଣ୍ଟ କରିବେ। କିନ୍ତୁ ମାଇକ୍ ସୁବିଧା ସବୁ ରହିଛି, ଆଲଟମେଣ୍ଟ କରିବା ଲୋକ ନାହାନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ସେସବୁ ସୁବିଧା ଯୋଗାଇବା ପାଇଁ ଲୋକମାନଙ୍କ ପାଇଁ। ଆଉ ରହିଲା ଦ୍ୱିତୀୟ କଥା, ଯେଉଁ ବସ୍ ଗୁଡ଼ିକ ବସଷ୍ଟାଣ୍ଡକୁ ଆସିବା କଥା, ସବୁ ବସ୍ ଏଠି ଆସୁନାହିଁ। କିଛି ବସ୍ ମୋଟର ଯେଉଁ ତ୍ରିବେଣୀ ଛକ ରହିଛି, ଛକରୁ ଆନ୍ଧ୍ର ବର୍ଡ଼ର ଯେଉଁ କାଲେରକୁ ପଳଉଛି ଲୋକମାନଙ୍କୁ ଓହ୍ଲେଇକି, ଲୋକ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ସବୁ ବସ୍ ବସଷ୍ଟାଣ୍ଡକୁ ଆସିଲେ ଭଲ ହୁଅନ୍ତା। ଆଉ ବସ୍ ମନମାନି ଟିକେଟ୍ ଆଦାୟ କରୁଛନ୍ତି, ସେଟାକୁ ମଧ୍ୟ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ବାବଦରେ ଅନେକ ଥର ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ଅଭିଯୋଗ କରିବା ପରେ କିଛି ଦିନ ଆକ୍ସନ ନେବେ, ତାର ଆଉ କିଛି ଦିନ ପରେ ଆକ୍ସନ ନେଉନାହାନ୍ତି। ତ ବସ୍ ବାଲାମାନଙ୍କର ମନମାନି ଭଡ଼ା ଆଦାୟ କରିବା ମଧ୍ୟ ଏକ ପ୍ରକାର ଭୁଲ ହେଉଛି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଏସବୁ ଉପରେ ଗୁରୁତ୍ୱ ଦିଅନ୍ତୁ।
ମାଲକାନଗିରି ଯିବା ପାଇଁ ଜଗିଛୁ ଏଇଠି ବସ୍। କଣ ପାଇଁ କହିଲେ ଆନ୍ଧ୍ରା ବର୍ଡରକୁ ଯାଉଛି ବସ୍, ଆଉ ବସଷ୍ଟାଣ୍ଡକୁ, ମୋଟୁ ବସଷ୍ଟାଣ୍ଡକୁ ଆସୁଛି କି ନାହିଁ ଆମେ ଜାଣିପାରୁନୁ। ସେଥିପାଇଁ ରାସ୍ତାରେ ଜଗିଛୁ ବସକୁ ଆସିବ ବୋଲି। କେତେବେଳେ ଯାଉଛି ଆମେ କିଛି ଜାଣିପାରୁନୁ। ବସ୍ ଗୁଡିକ ନେଇକି ମୋଟୁ ବସଷ୍ଟାଣ୍ଡକୁ ଆସୁନି, ସେଥିପାଇଁ ଆମକୁ ବେଶୀ ଅସୁବିଧା ହଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ସବୁ ବସଷ୍ଟାଣ୍ଡ ଯାକ ବସଷ୍ଟାଣ୍ଡକୁ ଆସିଲେ ଆମେ ସୁବିଧା ପାଇପାରନ୍ତୁ ଯାତ୍ରୀମାନେ। ଆମକୁ ଯିବା ଆସିବା ପାଇଁ ବେଶୀ ଅସୁବିଧା ହଉଛି ସେଥିପାଇଁ।
ଏହି ଘଟଣା ବାବଦରେ ଘରୋଇ ବସ୍ ମାଲିକଙ୍କ ପ୍ରତିକ୍ରିୟା ନେବାରୁ ମାଲିକ କହିଛନ୍ତି ଯେ କିଛି ବେସରକାରୀ ବସ୍ ବିଜନେସକୁ ଆଶା କରି ବସଷ୍ଟାଣ୍ଡକୁ ଆସୁନଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଜଣାଇଥିଲେ। ତଥାପି ବସ୍ ଆନ୍ଧ୍ର ବର୍ଡ଼ରକୁ ଯାଉଛି, ଯାହାଫଳରେ ଯାତ୍ରୀମାନେ ଛକଠାରୁ ଗାଁ ପର୍ଯ୍ୟନ୍ତ ଟାଣୁଆ ଖରାରେ ଚାଲି ଚାଲି ଯାଉଛନ୍ତି। ଏହା ସହ ମାଲକାନଗିରି ବିଧାୟକ ଏବଂ ଆଞ୍ଚଳିକ ପରିବହନ ଅଧିକାରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ବସଷ୍ଟାଣ୍ଡଟା କାର୍ଯ୍ୟକାରୀ ହେବା ପରେ 50% ଲୋକଙ୍କର ସୁବିଧା ହେଇଛି, ଆଉ 50% ସୁବିଧାଟା ସେମିତି ରହିଯାଇଛି। ଆଉ କେତେଟା ପ୍ରାଇଭେଟ୍ ବସ୍ ଅଛି, କେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ସେମାନେ ତାଙ୍କ ନିଜର ବିଜନେସ୍ ଆଶାରେ ସେମାନେ ଆନ୍ଧ୍ର ବର୍ଡ଼ରରେ ଯାଇକି ଗାଡ଼ି ରଖୁଛନ୍ତି। ମୁଁ ମଧ୍ୟ ଜଣେଇଥିଲି ଆର୍ଟିଓଙ୍କୁ, ହେଲେ ବି କେତେଟା ଗାଡ଼ି ବସଷ୍ଟାଣ୍ଡକୁ ଆସୁନାହାନ୍ତି। ତା ଦ୍ୱାରା ଲୋକମାନେ ଛକଠୁ ଗାଁ ପର୍ଯ୍ୟନ୍ତ ଚାଲି ଚାଲି ଆସିବାକୁ ପଡ଼ୁଛି। ପରମିଟ୍ ଯେତେବେଳେ ନେଇଛନ୍ତି, ମୋଟୁକୁ ଟଚ୍ ନ କରିକି ବାଇପାସ୍ ହେଇକି କାଲେରକୁ ଯାଇକରି ନିଜର ବିଜନେସ୍ ପାଇଁ ଲୋକକୁ ଛକରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ଲୋକ ହଇରାଣ ହେଇକି ଖରାରେ, ଅତି ଗରମ ଖରାରେ ଚାଲିକି ଆସୁଛନ୍ତି। ନିହାତି ତାଙ୍କୁ ପନିସମେଣ୍ଟ ବି ଦରକାର ଅଛି, ଆଉ ଆର୍ଟିଓଙ୍କର ପ୍ରେସର ମଧ୍ୟ ତାଙ୍କ ପ୍ରତି ନିହାତି ଦରକାର ଅଛି।
କଲେକ୍ଟରଙ୍କ ପାଖକୁ ଗଲେ କଲେକ୍ଟର ଆରଟିଓଙ୍କୁ କହିକିରି ରେଟ୍ ଚାର୍ଟ ମାରିବା ପାଇଁ କହିଛନ୍ତି, ରେଟ୍ ଚାର୍ଟ ମଧ୍ୟ ମାରୁଛନ୍ତି।
ମୋଟୁ ବସଷ୍ଟାଣ୍ଡ କଥା, ମୋଟୁ ବସଷ୍ଟାଣ୍ଡରେ କେମିତି ବସ୍ ସେ ଭିତରକୁ ଯିବ ଏବଂ ମୋଟୁ ବସଷ୍ଟାଣ୍ଡରେ ଯେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥା ଅତି ଶୀଘ୍ର କେମିତି ହେବ, ସେଥିପାଇଁ ନିଶ୍ଚିତ ଭାବେ ମୁଁ ପ୍ରଶାସନ ଅଧିକାରୀଙ୍କ ସହିତ କଥା ହେବି। କଥା ହେଇକିରି ତାକୁ ତୁରନ୍ତ କେମିତି କରାଯିବ ସେଥିପ୍ରତି ଧ୍ୟାନ ଦେବି ଏବଂ ଅତି ଶୀଘ୍ର ଲୋକଙ୍କର ସୁବିଧା କରିବାର କର୍ତ୍ତବ୍ୟଟା ଆମେ ପାଳନ କରିବା କଥା, ସେଟାକୁ ଆମେ ନିହାତି ଭାବେ ଧ୍ୟାନକୁ ଦେବୁ।
ବର୍ତ୍ତମାନ ଆମ ପାଖରେ କିଛି ଖବର ଅଛି ଯେ ମୋଟୁ ବସଷ୍ଟାଣ୍ଡକୁ ବର୍ତ୍ତମାନ ଆମର ଓପନିଂ ହେଲା ପରେ କିଛି ବସ୍, ପ୍ରାୟ ଅଧାଧିକ ବସ୍ ଯାଉନାହାନ୍ତି। ସେମାନେ ସେଇ ଆନ୍ଧ୍ରର ବ୍ରିଜ ପଟରେ ଯାଇକରି ଠିଆ କରୁଛନ୍ତି। ତେଣୁ ତାହା କେମିତି ବ୍ୟବସ୍ଥିତ ହେବ ଏବଂ ସବୁ ବସ୍ ଯାଇକରି ବସ୍ ବେରେ ଲାଗିବ, ସେଥିରେ ସମସ୍ତ ବସ୍ ପାର୍କିଂ କରିବେ ଏବଂ ଟାଇମଲି ଯାଇକରି ଟାଇମ୍ ସେଠି ଛାଡ଼ିବେ ଏବଂ ତା ଉପରେ ଆମେ ଗୁରୁତ୍ୱ ଦେବୁ। ଏବଂ ସବୁ ବସ୍ର ପରମିଟ୍ ବି ଆମେ ଚେକ୍ କରିବୁ ଯେ ତାଙ୍କର ଲାଷ୍ଟ ଷ୍ଟପେଜ ପଏଣ୍ଟ କ'ଣ ଅଛି, ସେ ଅନୁସାରେ ତାଙ୍କୁ ବ୍ୟବସ୍ଥିତ କରିବୁ। ଯଦି ତା ଅନୁସାରେ ସେମାନେ ନ ଶୁଣିବେ, ତାଙ୍କ ପେନାଲ୍ଟି ପ୍ରୋସିଜର ଆମେ ଷ୍ଟାର୍ଟ କରିବୁ। ତା ବାଦ ବି ଆମେ ଲୋକାଲ ଆଇଏସ୍ଆଇ ସହିତ ସମ୍ପର୍କ ରଖି ତାଙ୍କୁ କିଛି ପଲିସ ଦେବା ପାଇଁ କହିବୁ, ଯୋଉଥିପାଇଁ ଆଉ ଟିକେ ବ୍ୟବସ୍ଥିତ କରିବୁ ସେଇ ବ୍ୟବସ୍ଥାଟାକୁ। ଆଉ ବର୍ତ୍ତମାନ କିଛି ମୋଟୁ ବସଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ କିଛି ଅସୁବିଧା ଅଛି, ଯୋଉଟାକି ସେଥିରେ ପାଣିର ସମସ୍ୟା ବି ଥିଲା। ପାଣିଟା ଏବେ ମୁଁ କନଫର୍ମ ହେଲି, ପାଣିର ବ୍ୟବସ୍ଥା କରିଦିଆହେଇଛି। ସେଥିରେ ଯାତ୍ରୀଙ୍କର ବସିବା ପାଇଁ ଅନ୍ୟାନ୍ୟ ସିସିଟିଭି ଫିସିଟିଭିର ଯୋଉ ଲାଗିବା କଥା, ତା ଉପରେ ମୁଁ ଏବେ ଡିଡିଏମ୍ ସହିତ ମଧ୍ୟ କଥା ହେଲି ଏବଂ ସିଏ ଆସୁରାନ୍ସ ଦେଇଛନ୍ତି ଯେ ଅଳ୍ପ ଦିନ ଭିତରେ ଆମର ଲାଗିଯିବ, ଯେ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛନ୍ତି, ଦେଇଦେବେ ସପ୍ଲାଏ। ତା ବାଦ ବି ଯାହା ବି ଜରୁରୀ ପଡ଼ିବ, ସେ ଅନୁସାରେ ଆମେ ବ୍ୟବସ୍ଥିତ କରିବା ପାଇଁ ଆମେ ସମସ୍ତଙ୍କୁ ଯୋଗାଯୋଗ କରିବୁ।
ମୋଟୁରୁ ତରୁଣ କୁମାର ହାତୀଙ୍କ ରିପୋର୍ଟ, ଫୋକସ ପ୍ଲସ।